ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି କଞ୍ଚା ବାଦାମର ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ, ଖାଲି ଏଇଟା ମୁଁ କଞ୍ଚା ବାଦାମରୁ ଚୋପା ଛଡ଼େଇକି ମୁଁ ରଖିଛି। ତାପରେ ଆମେ କ'ଣ କରିବା, କଢ଼ାରେ ଏଇଟାକୁ ଟିକେ ଆମେ ଜଷ୍ଟ ଭାଜିବା। ଏଇଟା ଖାଲି ଆମେ ଅଳ୍ପ ଟିକେ ଟିକେ ଭାଜିଦେବା। ତାର ଚୋପା ଛାଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ସବୁ ବାଦାମ ମୋର ବେଶୀ ଭାଜିବାର ନାହିଁ। ଦେଖନ୍ତୁ, ଏମିତି ଯେମିତି ଚୋପାଟା ଛାଡ଼ୁଥିବ ଆଉ ଧଳା ଦେଖାହେଉଥିବ, ସେମିତି ମୋର ଦରକାର। ହେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ବାସ୍, ମୋର ଏଇଟା ହେଇଗଲା। ମୁଁ ଅଲଗା ଜାଗାକୁ ଏଇଟାକୁ ବାହାର କରିଦେବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଥଣ୍ଡା ହେଇଛି। ଆର ଚୋପାଟାକୁ ବାହାର କରିବା। ଗୋଟେ ସହଜ ଉପାୟରେ ଆମେ ଚୋପା ବାହାର କରିବା। ଗୋଟେ କପଡ଼ାରେ, ମାନେ ଆମେ ଏମିତି ଘର ସାରା ଉଡ଼ିବ। ତ ଆପଣ କ'ଣ କରିବେ, ଏଇଟାକୁ ଧରିକି ଏମିତି ଏମିତି କରିଦେବେ। ତ ବଢ଼ିଆ ଉପାୟ ନା ଏଇଟା? ଏମିତି ଏମିତି କରି ତାର ଆମେ ସବୁ ଚୋପା ବାହାର କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ପରିଷ୍କାର କରି ଚୋପା ଛଡ଼େଇକି ଏଗୁଡ଼ା ସବୁ ଫାଳ ଫାଳ, ଦେଖନ୍ତୁ, ସବୁ ଫାଳ ଫାଳ ହେଇଯାଇଛି। ଦେଖନ୍ତୁ, ସବୁ ଫାଳ ଫାଳ ମୁଁ କରିଦେଇଛି। ତାପରେ ମୁଁ ଏଇଟା ମୋ ଝିଅକୁ ଦେଖନ୍ତୁ ଲାଇଟର୍ ଆଣି ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଇ ତାଟିଆରେ ଏତିକି ବାଦାମ ନେଇଛି, ସେତିକି ହିଁ ଗୁଡ଼ ନେବି। ତାପରେ ଦେଖନ୍ତୁ, ମୁଁ କଢ଼ା ବସେଇଛି। ଏଥିରେ ମୁଁ ଗୁଡ଼ଟା ଆମେ ଏଇଟାକୁ ଭଲସେ ପୁରା ଟାଣ କରି ପାଗ ଧରିବା।
ଗୁଡ଼ ଫୁଡ଼ ତାତିଥିବ, ତାକୁ ଆଣିକି ପାଣି ଦେବେ, ସେଠି ଖେଳୁ। ଗଡ଼ି ଗଡ଼ି ଅଣା।
ଏଇଟା ଦେଖନ୍ତୁ, ଏଇଟା ଆମେ ପୁରା ମିଡ଼ିଲ୍ ଫ୍ଲେମ୍ରେ ରଖିକି ଆମେ ଏଇଟାକୁ ପାଗ ଧରିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆର କଲର୍ ଟିକେ ଡିସକଲର୍ ଆସିଲାଣି। ଏବେ ଆମେ କ'ଣ କରିବା, ଗୋଟେ ତାଟିଆରେ ଏମିତି ପାଣି ନେଇକି ଏ ଗୁଡ଼ ପାଗଟାକୁ ଆମେ ଚେକ୍ କରିବା। ଏଇଟା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା, ରଖିବା। ତାପରେ ଦେଖିବା। ଆମେ ଏମିତି ଲଗାତାର ଚଲାଉଥିବା, ପୁରା ମିଡ଼ିଲ୍ ଲିମିଟରେ ରଖି ଆମେ ଚଲେଇବା, ମିଡ଼ିଲ୍ ଫ୍ଲେମ୍ରେ ରଖିବା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ଏଇଟା ଏମିତି ଟାଣି ହେଉଛି, ତାମାନେ ଏଇଟା ଆଉ ଟିକେ ହେବ। ଏଇଟା ଆମେ ଆଉ ଟିକେ ଟାଣ କରିବା। ସାଙ୍ଗମାନେ ଦେଖନ୍ତୁ, ଆର ବି କଲର୍ କେମିତିଆ ହେଇ ଆସିଲାଣି। ଏଟାକୁ ଆମେ ଆଉ ଥରେ ଆଉ ଟିକେ ଗୋଟେ ପାଣିରେ ପକାଇଦେବା। ତାପରେ ଆମେ ଟିକେ ସମୟ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ପାଗଟା ଦେଖେଇବି। ଏଇଟା ଏମିତି ଆମେ ଲଗାତାର ଚଲାଉଥିବେ। ପୁରା ଧିମି ଆଞ୍ଚ ମୁଁ କରିଦେଇଛି। ଏଇଟା ଦେଖନ୍ତୁ, ପୁରା ଚକୋଲେଟ୍ ଭଳିଆ ଏଇଟା ଭାଙ୍ଗି ଯାଉଛି। ତ ଜାଣିବେ ଆପଣଙ୍କର ଏଇଟା ପୁରା ଠିକ୍ ହେଇଯାଇଛି। ହେଇ ଏ ପାଗଟା ପୁରା ଏମିତି ଚକୋଲେଟ୍ ଭଳିଆ ଭାଙ୍ଗିଯିବ। ତାହେଲେ ଏଇଟା ଗୁଡ଼କା ପଟି ପାଇଁ ଏଇଟା ବଢ଼ିଆ ଲାଗିବ। ପାଗଟା ଠିକ୍। ଆପଣ କ'ଣ କରିବେ, ଏଠି ପକାଇଦେବେ। ଏଥିରେ ଲାଗୁଛି ଆଉ ଦୁଇଟା ଖାଇବ। ତାକୁ ସବୁ ମୁଁ ଅଳ୍ପ ଦୁଇଟା ରଖିଥିଲି, ଇଏ ବି ହେଇଗଲା ତା ସହିତ।
ଗ୍ୟାସଟା ଜମା ବନ୍ଦ କରିବେନି, ପୁରା ଧିମ୍ରେ ରଖିବେ। ତାପରେ ଆପଣ ଦେଖନ୍ତୁ,
ମାଲୋ, ସେଟା କାଇଁ ଲଗେଇଦେଲାନି? ସେଠି ଶୋଇଦବନି, ସେଠି ଶୋଇଦବନି କି ଏଠି ଶୋଇଦବନି କିଛି
ଗୋଟେ ଷ୍ଟିଲ୍ ଥାଳିଟେ, ଗୋଟେ ଷ୍ଟିଲ୍ ଥାଳିରେ ଆମେ ଏଠି
ବନ୍ଦ କରିନି। ସେ କିଛି କୋଉଠି ଲଗେଇଦବନି।
ଦେଶୀ ଘି ମାରିଦେବା, ଏମିତି ଏମିତି ପୁରା ଦେଶୀ ଘିଅ। ଦେଖନ୍ତୁ, ଏମିତି ଏଇଟା ବାଦାମ ଚୋପାଟା ଏମିତି ଆମେ ମାରିଦେବା। ମାରିଦେଇକି ଆମେ କ'ଣ କରିବା, ଏଇଟାକୁ ଏଇଠିକି ଆମେ ଟ୍ରାନ୍ସଫର୍ କରିଦେବା। ଆପଣମାନେ ଦିଲ୍ଲୀ ଫିଲ୍ଲି ଆଡ଼େ ଦେଖିବେ, ଏଇ ଜିନିଷଟା ବହୁତ ବଢ଼ିଆ ରକମ ମିଳେ, ଗୁଡ଼କା ପଟି। ଏଇଟା ଆମର ଖରାଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସରି, ଶୀତ ଦିନ ପାଇଁ ଏଇଟା ବହୁତ ବଢ଼ିଆ ଲାଗେ।
ମାଲୋ, କଣ କରୁଛୁ ମନ? ଭଲ ଅଛୁ? କଣ କରିଛୁ? କଣ କରୁଛୁ?
ଏଇଟାକୁ ଆମେ ପୁରା ଫେଲେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଏତେ ଗରମ ଥିବ ଯେ ଆପଣମାନେ ଏମିତି ପୁରା ତାଟିଆ ସାହାଯ୍ୟରେ ଏମିତି ଏମିତି କରିଦେବେ। ଏଇଟା ବହୁତ ଗରମ ଅଛି ଆଜ୍ଞା। ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ପ୍ଲେଟ୍ ଅଛି, ତ ପ୍ଲେଟ୍ରେ ଏମିତି ଗୋଟେ ଗୋଟେ ବି ବନେଇ ପାରିବେ ଆପଣ। ମୁଁ ଏମିତି ଗୋଟିଏ ଥାଳିରେ ହିଁ ବନେଇଦେଲି। ତାପରେ ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ଏମିତି ଗୋଟେ ଗୋଟେ ଦାଗ ମାରିଦେଇଥିବେ, ତ ଆପଣମାନଙ୍କୁ କାଢ଼ିବାକୁ ସେତେବେଳକୁ ସୁବିଧା ହେବ। ତାପରେ ଏଇଟା ପୁରା ଛାଡ଼ିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଏଇଟା ପୁରା ଥଣ୍ଡା ହେଲା ପରେ ଆପଣ କାଢ଼ିଦେବେ, ବଢ଼ିଆ ରକମ ଉଠିଯିବ। ଏଇଟା ବହୁତ ଗରମ, ଏଇଟା ହିଁ ଗରମ ସମୟରେ ହିଁ କରାଯାଏ, ନହେଲେ ଆପଣମାନେ ଆଉ କରିପାରିବେନି, ନହେଲେ ସେ ପୁରା ଟାଇଟ୍ ହେଇଯିବ। ପିଜା କଟର ଅଛି ଆପଣଙ୍କ ପାଖରେ ବି, ଆପଣ ଏମିତି ବୁଲେଇ ଦେବେ, କିଛି ଅସୁବିଧା ନାହିଁ। ଏଇଟା ବହୁତ ଗରମ, ତ ଏଇଟା ମୁଁ ଆପଣଙ୍କୁ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଥାଳିରେ ରଖିଥିଲି ଯେଉଁ, ଏ ଥାଳିଟାକୁ ଦେଖନ୍ତୁ, ଏଥିରେ ଏମିତି। ତାପରେ ଯେତେବେଳେ ପୁରା ଥଣ୍ଡା ହେଇଗଲା, ମୁଁ ଏମିତି ଖଡ଼ିକା ସାହାଯ୍ୟରେ ଧୀରେ ଧୀରେ ବାହାର କରିଦେଲି। ଯେହେତୁ ମୋ ଝିଅ ମୋତେ କରେଇଦେଲାନି, ତେଣୁକରି ମୁଁ ଭିଡ଼ିଓଟା ବନେଇ ପାରିଲିନି। ଦେଖନ୍ତୁ, ମୁଁ ଏଇଟା ବନେଇ ଦେଇଛି। ଦେଖନ୍ତୁ, ପୁରା କିଣା ଭଳିଆ ହେଇଛି, ଶବ୍ଦଟା ଶୁଭୁଥିବ, ବଢ଼ିଆ ଲାଗୁଛି। ଏଇଟା ବି ମୋ ପୁଅ ବି ବନଉ ବନଉ ସବୁ ନେଇ ଖାଇସାରିଲାଣି। ଆପଣ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଗୁଡ଼କା ପଟି ବା ଗୁଡ଼ ବାଦାମ ପଟି ଆପଣ ଏମିତି ନିଶ୍ଚିତ ଥରେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛୁ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।